ରାୟଗଡ଼ା ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ସ୍ଥାନୀୟ ଜଳ ବିଭାଜିକା କାର୍ଯ୍ୟାଳୟର ବୈଠକ ଗୃହରେ ପାଳିତ ହୋଇଯାଇଛି। କ୍ଷୁଦ୍ର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଶାନ୍ତନୁ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ରବିନାରାୟଣ ତ୍ରିପାଠୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରାମଚନ୍ଦ୍ର ଦାସ, ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଦୟାନିଧି ବାଗ, ହରଭଙ୍ଗୀ ଜଳସେଚନ ପ୍ରକଳ୍ପ ଅଧୀକ୍ଷକ ଯନ୍ତ୍ରୀ ରାଜୀବ କୁମାର ପଣ୍ଡିତ ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ା କ୍ଷୁଦ୍ର ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱାଳ ସ୍ୱାଗତ ଭାଷଣ ସହ ପକ୍ଷ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ପାଣି ପଞ୍ଚାୟତ ପକ୍ଷ ପାଳନ ପାଇଁ ବିଭିନ୍ନ ବିଦ୍ୟାଳୟରେ କୁଇଜ୍, ଚିତ୍ରାଙ୍କନ, ଭାଷଣ ଏବଂ ପ୍ରବନ୍ଧ ପ୍ରତିଯୋଗିତା କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ଅର୍ଥରାଶି ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ପାଣି ପଞ୍ଚାୟତ ପ୍ରତିନିଧିମାନେ ଜମିକୁ ପାଣି ଯୋଗାଣ ଏବଂ ଫସଲ ଉତ୍ପାଦନ ଉପରେ ରହିଥିବା ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀ ଡାକ୍ତର ହାଡ଼ିବନ୍ଧୁ ଭୋଇ, ଉଠା ଜଳସେଚନ ବିଭାଗର ବିନୋଦ ଚନ୍ଦ୍ର ଦାସ, କୃଷି ବୈଜ୍ଞାନିକ ରାଜୀବ ଟୁଡୁ ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ା ଉପକ୍ଷୁଦ୍ର ଜଳସେଚନ ବିଭାଗ ଉପନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ହାଁସଦା କାର୍ଯ୍ୟକ୍ରମକୁ ସୁଚାରୁରୂପେ ପରିଚାଳନା କରିଥିବା ବେଳେ ଓ ଜିଲ୍ଲାର ବିଭିନ୍ନ ପାଣି ପଞ୍ଚାୟତର ସଭାପତି, ସମ୍ପାଦକଙ୍କ ସହ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
1 ତାରିଖରୁ, ଫେବୃଆରୀ 1ରୁ 15 ତାରିଖ ପର୍ଯ୍ୟନ୍ତ କରାଯାଉଛି। ଆମର ଯିଏ ଡିଭିଜନ ଲେବୁଲଟା 1 ତାରିଖ ହେଲା, ଡିଷ୍ଟ୍ରିକ୍ଟ ଲେବୁଲଟା 8 ତାରିଖ ହେଉଛି। ଏଇଟା ଓଡ଼ିଶାରେ ଗୋଟେ ଡେଟ୍ କରାହେଇଛି। ଆଉ 15 ତାରିଖଟା ଆମର ଷ୍ଟେଟ୍ ଲେବୁଲରେ ହେବ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କୁ ସଚେତନ କରିବା କଥା, ଜଳ ସଂରକ୍ଷଣ, ଜଳ ଅପଚୟ କେମିତି ନ ହେବ ଆଉ ମାନେ ସୁବିନିଯୋଗ ହୋଇପାରିବ ଯେତିକି ପାଣି। କାରଣ ଆପଣ ଲକ୍ଷ୍ୟ କରିଥିବେ, ମୁଁ ଯେଉଁଟା କହୁଥିଲି ଯେ ଆପଣ ଆଗରୁ 1500 ମିଲିମିଟର ବର୍ଷା ହେଉଥିଲା, ଏବେ 1200 ଖସି ଆସିଲାଣି। ବର୍ଷାର ନିୟମିତତା ନାହିଁ, ଅନିୟମିତତା, କେତେବେଳେ ଝଡ଼ ଆସୁଛି, କେତେବେଳେ ବାତ୍ୟା ଆସୁଛି, କେତେବେଳେ ମରୁଡ଼ି ବି ହେଇଯାଉଛି। ତ ଯେତିକି ଜଳ ଆମର ସଂରକ୍ଷଣ ହେଉଛି, ତାକୁ କେମିତି ବିନିଯୋଗ ଠିକ୍ ଭାବରେ କରିବା, ଅପଚୟ କରିବା ନାହିଁ। ଆଉ ସମସ୍ତେ ଯେମିତି ସମାନ ଭାବରେ ଆପଣଙ୍କର ପାଣି ପାଇବେ। ଗୋଟେ ଜାଗାରେ କ'ଣ କରୁଛି, ହେଡ଼୍ ଆଣ୍ଡ ଟେଲ୍ ପାଣି ଯିବ, ଟେଲ୍କୁ ପାଣି ଛାଡ଼ିବେନି, ମଝିରୁ କେନାଲଟା କାଟିଦେବେ। ସେଇଟା କରିବାନି। ଯାହା ତାଙ୍କର ବିବାଦ ଅଛି, ତାଙ୍କ ଭିତରେ ସେମାନେ ନିଜେ ସମାଧାନ କରିବେ, ମିଟିଂ ଡାକିବେ, ସମାଧାନ କରିବେ, ଇଏ କରିବେ। ପ୍ଲସ୍ ଆଗରୁ କ'ଣ ହେଉଛି, ଆପଣଙ୍କର ଖାଲି ଧାନ ଚାଷ ହେଉଥିଲା। ଧାନ ଚାଷରେ ଆଜ୍ଞା ଅଧିକା ପାଣି ଦରକାର ପଡ଼େ। ଆଉ ଅନ୍ୟ ଯେଉଁ ଆମର କମ୍ ପାଣିରେ ଯେଉଁଟା ଅର୍ଥ ଲାଭକାରୀ ଫସଲ ହେଇପାରିବ, ସେଇ ଚାଷ ଗୁଡ଼ା ସେ କରିବା ଉଚିତ। ଉଚିତ ହେଲେ ଯାହାଫଳରେ କମ୍ ଜଳ ଖର୍ଚ୍ଚ ହେବ, ସେମାନେ ଅଧିକା ଉପାର୍ଜନ ବି କରିପାରିବେ, ମରୁଡ଼ିର ଆଶଙ୍କା ରହିବ ନାହିଁ। ଆଧୁନିକ ପ୍ରଣାଳୀରେ ମାନେ ରୋଟେସନାଲ୍ କ୍ରପ୍, ଯେଉଁଟା ମାନେ କ୍ରପ୍ଟାକୁ ପରିବର୍ତ୍ତନ କରିବେ, ସବୁ ଗୋଟେ ନିର୍ଦ୍ଦିଷ୍ଟ ଚାଷ କରିବେ ନାହିଁ, ହେଲେ ସେମାନେ ଅଧିକା ପଇସା ପାଇବେ, ଉପାର୍ଜନ ବି ବଢ଼ିବ, ପ୍ଲସ୍ ଆମର ପାଣିର ଇଏ କମିଯିବ। ବର୍ତ୍ତମାନ ଆମର ରାୟଗଡ଼ା ଜିଲ୍ଲା 94ଟି ପାଣି ପଞ୍ଚାୟତ ଅଛି। ଆମର ଗଠନ ହୋଇଯାଇଛି 89, ଆଉ 5ଟା ବାକି ରହିଛି।
ଏଥିସହ କୃଷକଙ୍କ ହିତକାରୀ ଯୋଜନା ପାଣି ପଞ୍ଚାୟତ ଗଣତାନ୍ତ୍ରିକ ପଦ୍ଧତିରେ ସଫଳ ରୂପାୟନ କରିବା ଆମର ଲକ୍ଷ୍ୟ। ବର୍ତ୍ତମାନ ଜିଲ୍ଲାରେ ଭୂତଳ ପ୍ରକଳ୍ପ ଯୋଜନା ମାଧ୍ୟମରେ ନଦୀ ନାଳରୁ ଜଳସେଚନ କରିବା ପାଇଁ ଜିଲ୍ଲାରେ 7ଟି ସ୍ଥାନରେ କାର୍ଯ୍ୟ ଚାଲୁଅଛି। ଖୁବ୍ଶୀଘ୍ର ଏହି ଜଳଯୋଗାଣ ଚାଷୀଙ୍କୁ ଉପଲବ୍ଧ କରାଯିବ। ଜିଲ୍ଲାରେ ମୋଟ 94ଟି ପାଣି ପଞ୍ଚାୟତ ରହିଥିବା ବେଳେ 87ଟି କାର୍ଯ୍ୟକ୍ରମ ରହିଛି। ଜିଲ୍ଲାରେ ଖରିଫ ଋତୁରେ ଆର୍ଥିକ ବର୍ଷ 2022 ଓ 23ରେ 24,888 ହେକ୍ଟର ଜଳସେଚିତ ହେଉଥିବା ବେଳେ ରବି ଋତୁରେ 4588 ହେକ୍ଟର ଜଳସେଚନ ହେଉଛି। ଆଗାମୀ ଦିନରେ ହେଉଥିବା ପ୍ରକଳ୍ପଗୁଡ଼ିକ ସମାପ୍ତ ହେଲେ ଜିଲ୍ଲାର ପୁଣି 2109 ହେକ୍ଟର ଜମିକୁ ଜଳସେଚିତ ହେବ। ଜଳକୁ ସୁବିନିଯୋଗ କରିବା ସହ ଜଳ ଅପଚୟ କରିବା ନାହିଁ ବୋଲି ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱାଳ କହିଛନ୍ତି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।